ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ସୁସ୍ୱାଗତ ଆଉ ଗୋଟିଏ ନୂଆ ସିରିଜ୍ରେ। ଆଜି ହେଉଛି 6 ନମ୍ବର ସିରିଜ୍। ଏହି ସିରିଜ୍ରେ ଆମେ ଜେନେରାଲ ନଲେଜର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଆଲୋଚନା କରିବା। ତ ଭିଡ଼ିଓଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମସ୍ତେ ଧ୍ୟାନ ସହକାରେ ଦେଖନ୍ତୁ ଆଉ ଭିଡ଼ିଓର କୋଶ୍ଚିନ୍ ଆନ୍ସର୍ ଦେବାକୁ ଚେଷ୍ଟା କରନ୍ତୁ। ଆଉ ଭିଡ଼ିଓ ଶେଷରେ ଦିଆଯାଇଥିବା ପ୍ରଶ୍ନର ଉତ୍ତର ସମସ୍ତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଆମେ ନେକ୍ସଟ ପରବର୍ତ୍ତୀ କ୍ଲାସେସ୍ରେ ସେହି ପ୍ରଶ୍ନର ଉତ୍ତର ଆଲୋଚନା କରିବା। ତ ପୂର୍ବ କ୍ଲାସ୍ରେ ଆଲୋଚନା ହୋଇଥିବା କୋଶ୍ଚିନ୍ଟା ହେଉଛି, Who was the finance minister of the Mughal Empire during Akbar's reign? ତ ଆକବରଙ୍କର ଶାସନ କାର୍ଯ୍ୟ ସମୟରେ ଫାଇନାନ୍ସ ମିନିଷ୍ଟର କିଏ ଥିଲେ? ତ ରାଇଟ୍ ଆନ୍ସର୍ ହେଉଛି ୟାର ରାଜା ତୋଡରମଲ। Raja Todar Mal was the finance minister of the Mughal Empire during Akbar's reign. ଯଦି ଆମେ ଆଉ କିଛି ନାଁ ଜାଣିବା ତ ଆକବରଙ୍କ ବିଷୟରେ, ଯେମିତି ବୀରବଲ ଜଣେ ଥିଲେ, ତାଙ୍କର ବେଷ୍ଟ ଆଡ଼ଭାଇଜର ଜଣେ ଥିଲେ ଆଉ ସୁପ୍ରିମ କମାଣ୍ଡର ହିସାବରେ ଥିଲେ ତାଙ୍କ ଆର୍ମିର। ବୀରବଲ ଜଣେ ଥିଲେ adviser and the supreme commander of the army. ସେଇଭଳି ଆକବରଙ୍କର ଆଉ ଜଣେ ଲୋକ ଥିଲେ, ଯାହାର ନାଁ ହେଉଛି ରାଜା ମାନସିଂ। ତ ସିଏ ଯେ ମଧ୍ୟ ଜେନେରାଲ ଥିଲେ, ଆର୍ମି ଜେନେରାଲ। ଆଉ ଗୋଟିଏ ନାଁ ହେଲା ତାନସେନ। ତାନସେନ ସିଏ ଥିଲେ ମ୍ୟୁଜିସିଆନ୍। ସମସ୍ତେ ଶୁଣିଥିବେ ତାନସେନଙ୍କ ନାମ। ବିରବଲ ଆଣ୍ଡ ତାନସେନ, ବହୁତ ଷ୍ଟୋରି ମଧ୍ୟ ତାଙ୍କର ଅଛି। ଆମର ୟୁଟ୍ୟୁବରେ ଯଦି ମାରିବଲେ ଆସିବ। ତ ତାନସେନ ଥିଲେ ଆକବରଙ୍କ ଦରବାରର ଜଣେ ମ୍ୟୁଜିସିଆନ୍। ତାହେଲେ ଆଜିର କ୍ଲାସ୍ ଏବେ ଷ୍ଟାର୍ଟ କରିବା। ସିରିଜ୍ 6ର କୋଶ୍ଚିନ୍ ନମ୍ବର 1 କ'ଣ ରହୁଛି? Who was responsible for introducing Enfield rifles that used the greased cartridge, which became the immediate cause ବା immediate reason of 1857 revolt? ତ ଇମିଡ଼ିଏଟ୍ ରିଜନ୍ ବିଭିନ୍ନ ଆମେ ପୂର୍ବବର୍ତ୍ତୀ କ୍ଲାସ୍ରେ ଆଲୋଚନା କରିଥିଲେ। ସିପାହୀ ବିଦ୍ରୋହର ବହୁତ ଗୁଡ଼ିଏ କାରଣ ଥିଲା। ତ ଏଥିପାଇଁ ତ ଦାୟୀ କିଏ ଥିଲେ ପ୍ରଥମ କରି ଯଦି ଜାଣିବା, ତାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ 1, ହେନରୀ ଯିଏ ଥିଲେ ହାର୍ଡିଂ। ହେନରୀ ହାର୍ଡିଂ ଥିଲେ ଏଥିପାଇଁ ମୁଖ୍ୟତଃ ହିସାବରେ ଦାୟୀ ଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who among the following constructed the Kailasnath temple at Kanchi? କାଞ୍ଚିଠାରେ Kailasanath temple ତ କିଏ ନିର୍ମାଣ କରିଥିଲେ? ସମସ୍ତେ ଉତ୍ତର ଦେବାକୁ ଚେଷ୍ଟା କରନ୍ତୁ। ଯିଏ ବି ଯଦି ଚାହାନ୍ତି ବୋଲେ ଆପଣ କମେଣ୍ଟ ବକ୍ସରେ ମଧ୍ୟ ଲେଖିଲେ ଆପଣଙ୍କର ନିହାତି ଭାବରେ ସବୁ ଜିନିଷ ଗୁଡ଼ା ମନେ ରହିବ। ଆଉ ଯେଉଁମାନେ ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ଭିଜିଟ୍ କରୁଛନ୍ତି, ତ ଡେଲି କ୍ଲାସ୍ ଆଟେଣ୍ଡ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ତାହେଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ତ ରାଇଟ୍ ଆନ୍ସର୍ ହେଉଛି ନରସିଂହ ବର୍ମନ ଦ୍ୱିତୀୟ। ଦ୍ୱିତୀୟ ନରସିଂହ ବର୍ମନ ହେଉଛନ୍ତି ଯିଏକି କୈଳାସନାଥ ଟେମ୍ପୁଲ କାଞ୍ଚିଠାରେ ତିଆରି କରିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 3 number question. Ibrahim Lodi was killed by? କାହା ଦ୍ୱାରା ଇବ୍ରାହିମ ଲୋଦି ମୃତ୍ୟୁବରଣ କରିଥିଲେ? ଯେଉଁଟାକି ଆମର ପ୍ରଥମ ପାନିପଥ ଯୁଦ୍ଧ ହୋଇଥିଲା 1526 ମସିହାରେ। ୟା ପୂର୍ବରୁ ମଧ୍ୟ ମୁଁ କ୍ଲାସ୍ରେ ତିନୋଟି ଯେଉଁ ପାନିପଥ ଯୁଦ୍ଧ ହୋଇଥିଲା, ସେଗୁଡ଼ିକ କହିଥିଲି ଆପଣମାନଙ୍କୁ ନୋଟ୍ ଡାଉନ୍ କରିବାକୁ। ତ ସମସ୍ତେ ୟାର ଉତ୍ତର ଜାଣିଥିବେ। ତ ରାଇଟ୍ ଆନ୍ସର୍ ହେଉଛି ବାବର ହେବ ରାଇଟ୍ ଆନ୍ସର୍। ବାବର ସହିତ ଇବ୍ରାହିମ ଲୋଦିଙ୍କର ଯୁଦ୍ଧ ହୋଇଥିଲା। ତାପରେ କ୍ୱେଶ୍ଚିନ୍ ଦେଖିବା, 4 number question. Which of the following incidents took place after the victory of the British in the Battle of Plassey ଯୁଦ୍ଧ ହୋଇଥିଲା 1557 ମସିହାରେ, ଯେଉଁ ସରି, 1757 ମସିହାରେ। 1757 ମସିହାରେ ଯେଉଁ ପଲାସି ଯୁଦ୍ଧ ହୋଇଥିଲା, ତ ସେଇ ପଲାସି ଯୁଦ୍ଧରେ ବ୍ରିଟିଶ ମାନେ ଯେତେବେଳେ ଯୁଦ୍ଧ ବିଜୟୀ କଲେ, ତ ସେମାନେ କ'ଣ କରିଥିଲେ? ତାଙ୍କର ଯେଉଁ ଟ୍ରେଡ଼ିଂ ଚାଲିଥିଲା, ଟ୍ରେଡ଼କୁ ଏକ୍ସପାଣ୍ଡ କରିଥିଲେ। ଅପସନ୍ 2 ରାଇଟ୍ ଆନ୍ସର୍ ହେବ, trade of the British East India Company expanded. ଜାଣିହେଲା? ତାପରେ କ୍ୱେଶ୍ଚିନ୍ ଦେଖିବା। Who among the following made the remark South Africa was the making of the Mahatma? ତ କିଏ ରିମାର୍କ ଦେଇଥିଲେ, ମନ୍ତବ୍ୟ ଦେଇଥିଲେ ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକା? କାରଣ ପ୍ରଥମ କରି ଯେତେବେଳେ ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକା ଗସ୍ତ କରିଥିଲେ, ସେଠାରେ ସେ ପ୍ରଥମ ସଫଳତା ପାଇଥିଲେ। ତ ସେଠୁ ସେ ତାପରେ ଭାରତକୁ ଆସିକି ପହଞ୍ଚିକି ଭାରତରେ ଇଂରେଜମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଆରମ୍ଭ କରିଦେଇଥିଲେ, ଆନ୍ଦୋଳନ କରିବା ଷ୍ଟାର୍ଟ କରିଦେଇଥିଲେ। ତ ରାଇଟ୍ ଆନ୍ସର୍ ହେଉଛି ସେଠାକାର ଯଦି ଆମେ ଦେଖିବା ଚନ୍ଦ୍ରନ ଦେବୀ। ରାଇଟ୍ ଆନ୍ସର୍ ହେଉଛି ଚନ୍ଦ୍ରନ ଦିୱାନ ସେନ ହେବ ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚିନ୍ ଦେଖିବା ଆମେ, When did the Simon Commission arrive in India? ତ ସାଇମନ୍ କମିଶନ କେତେବେଳେ ଭାରତରେ ପହଞ୍ଚିଥିଲା? ସମସ୍ତେ ଏଇଟା ଜାଣିଥିବେ ଆନ୍ସର୍ ନିହାତି ଭାବରେ। ସାଇମନ୍ କମିଶନ ଭାରତକୁ ଆସିଥିଲା, ତ ପହଞ୍ଚିଥିଲା ସେ 1928 ମସିହା ରାଇଟ୍ ଆନ୍ସର୍। ଆମର ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଆପଏଣ୍ଟେଡ୍ କରିଥିଲା ସାଇମନ୍ କମିଶନକୁ to review the Government of India Act 1919। 1919 Government of India ଯେଉଁ ଆକ୍ଟ ଯେଉଁ କରାହେଇଥିଲା, ସେଇ ଆକ୍ଟକୁ ରିଭ୍ୟୁ କରିବା ପାଇଁ 1927 ମସିହାରେ Simon Commission British government appointed କରିଥିଲା ଏବଂ ସେ କମିଶନଟା 1928ରେ ପହଞ୍ଚିଥିଲା। ଏହା କାହିଁକି ଫର୍ମ କରାହେଇଥିଲା? It was formed to study constitutional reforms, କେବଳ constitutional reforms and make recommendation to the Government of India. କିଛି ଯାହା ବି ପରିବର୍ତ୍ତନ କରାଯାଇପାରିବ ତା ବିଷୟରେ ତାକୁ ରେକମେଣ୍ଡେଡ଼ କରିବା ପାଇଁ ଆସିଥିଲା। ବୁଝିଗଲା? ଏଥିରେ ଭାରତର କୌଣସି ମେମ୍ବର ନଥିଲେ। ଏଇ ସାଇମନ୍ କମିଶନରେ ଭାରତର ମେମ୍ବର କୌଣସି ନଥିଲେ, କେବଳ ଇଂଲିଶ ମ୍ୟାନ୍ ଥିଲେ ଏବଂ 7 ଜଣ ମେମ୍ବର ଥିଲେ। ଇଂଲିଶ ମ୍ୟାନ୍ ଥିଲେ ଏବଂ 7 ଜଣ ମେମ୍ବର ଥିଲେ। ଏବଂ ଚେୟାରମ୍ୟାନ୍ ଯଦି ଦେଖିବା ଆମର କିଏ ଥିଲେ? ଜନ୍ ସାଇମନ୍ ଥିଲେ ଏହାର ଚେୟାରମ୍ୟାନ୍। ଜନ୍ ସାଇମନ୍ ଥିଲେ ଏହାର ଚେୟାରମ୍ୟାନ୍। ଏବଂ ଏଇଟା ଫର୍ମ ହେଇଥିଲା 26 ନଭେମ୍ବର, ବୁଝିଗଲା? 26 ନଭେମ୍ବର 1927ରେ ଏଇଟା ଫର୍ମ ହେଇଥିଲା। ଏବଂ ଭାରତକୁ ସେ କେତେବେଳେ ପହଞ୍ଚିଲା? ସାଇମନ୍ କମିଶନ ଆରାଇଭ୍ଡ ହେଇଥିଲା 1928 ମସିହା ଫେବୃଆରୀ 3, ଫେବୃଆରୀ 3ରେ ଏଇଟା ପହଞ୍ଚିଥିଲା ଭାରତରେ। ତାପରେ କ୍ୱେଶ୍ଚିନ୍ ଦେଖିବା ଆମେ, When was the second round table conference held? ମାନେ ଆମର ବିଭିନ୍ନ ପ୍ରକାର ଗୋଲ ଟେବୁଲ ବୈଠକ ଯେଉଁ ଆମେ ବସିଥିଲେ, ଆମେ ଆଲୋଚନା କରିଥିଲେ ୟା ପୂର୍ବ କ୍ଲାସ୍ରେ। ତ ସେଇ ଗୋଲ ଟେବୁଲ ବୈଠକ ଯେତେବେଳେ ସେକେଣ୍ଡ ରାଉଣ୍ଡ ଟେବୁଲ ବସିଥିଲା, କନଫରେନ୍ସ ହେଲ୍ଡ, ଏବଂ କେଉଁଠି ବସିଥିଲା ସେଇଟା ବି ଆମେ ଜାଣିବାକୁ ପଡ଼ିବ। ତ ରାଇଟ୍ ଆନ୍ସର୍ ହେଉଛି ୟାର ସେକେଣ୍ଡଟା ଆମେ ଯେତେବେଳେ ବସିଥିଲା ତାହା ହେଉଛି 1931 ହେଉଛି ରାଇଟ୍ ଆନ୍ସର୍। ବୁଝିଗଲା? ଏବଂ ଲଣ୍ଡନରେ ବସିଥିଲା। ଏଇଟା କେଉଁଠି ବସିଥିଲା? ଲଣ୍ଡନରେ। ଏବଂ ଚାଲିଥିଲା 7 ସେପ୍ଟେମ୍ବର 1931ରୁ 1 ଡିସେମ୍ବର 1931। ମନେ ଯଦି ରଖିବ ହେଲେ 7 ସେପ୍ଟେମ୍ବର 1931ରୁ ଚାଲିଥିଲା କେତେ? 1 ଡିସେମ୍ବର 1931 ପର୍ଯ୍ୟନ୍ତ ଚାଲିଥିଲା। ଏବଂ Mahatma Gandhi represented the Indian National Congress and Sarojini Naidu represent Indian women in the second round table conference. ଏଇଟା ମନେ ରଖିବ ଦୁଇଟା, ମହାତ୍ମା ଗାନ୍ଧୀ ନ୍ୟାସନାଲ୍ କଂଗ୍ରେସ ତରଫରୁ ଆଉ ଇଣ୍ଡିଆନ୍ ଓମେନ୍ ତରଫରୁ ସରୋଜିନୀ ନାଇଡୁ। ଆଉ ଯେଉଁଟା ଯଦି ଅଲଗା ଆମେ ଦେଖିବା ବୋଲେ ଆଉ ସେକେଣ୍ଡ ଏ ଯେଉଁ ସେକେଣ୍ଡ ଗୋଲ ଟେବୁଲ ବୈଠକ ଯେଉଁ ସେକେଣ୍ଡ ରାଉଣ୍ଡ ଟେବୁଲ ଯେଉଁ କନଫରେନ୍ସ ହେଇଥିଲା, ୟାର ରେଜଲ୍ଟ ଫଳରେ ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ପାସ୍ ହେଇଥିଲା, ଗାନ୍ଧୀ ଇରୱିନ୍ ପ୍ୟାକ୍ଟ। ଆଉ ଯଦି ଦେଖିବା ଆମେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର କେଉଁମାନେ ଯାଇଥିଲେ ତା ତରଫରୁ, ମହାତ୍ମା ଗାନ୍ଧୀ ଯାଇଥିଲେ, ରଙ୍ଗସ୍ୱାମୀ ଆୟଙ୍ଗର ଯାଇଥିଲେ, ମଦନ ମୋହନ ମାଲବ୍ୟ ଯାଇଥିଲେ। ମୁସଲିମ ଲିଗ୍ ତରଫରୁ ଯାଇଥିଲେ ଯଦି ଦେଖିବା ମହମ୍ମଦ ଅଲି ଜିନ୍ନା ଯାଇଥିଲେ, ଆଗା ଖାନ, ତୃତୀୟ ଆଗା ଖାନ ଯେ ସିଏ ଯାଇଥିଲେ, ମହମ୍ମଦ ଇକବାଲ ଯାଇଥିଲେ। ଆଉ ସେଥିରେ ମଧ୍ୟ ଏଇସବୁ ମେମ୍ବର ଥିଲେ। ନେକ୍ସଟ କ୍ଲାସ୍ରେ ଦେଖିବା ଆମେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 8 ନମ୍ବର କ୍ୱେଶ୍ଚିନ୍ ଦେଖିବା। In which of the following year did Amir Taimur invade Delhi? Amir Taimur Delhi ଆକ୍ରମଣ କେବେ କରିଥିଲେ? ଦେଖିବା ରାଇଟ୍ ଆନ୍ସର୍ କ'ଣ ହେଉଛି। ରାଇଟ୍ ଆନ୍ସର୍ ହେଉଛି ଆମର 1398 ହେବ ରାଇଟ୍ ଆନ୍ସର୍।
ଅପସନ୍ 4 ହେବ ରାଇଟ୍ ଆନ୍ସର୍। ତାପରେ ଦେଖିବା next question. In Sher Khan ବା Sher Shah attacked Bengal and defeated Ghiyasuddin Shah. ତ କେଉଁ ମସିହାରେ ବେଙ୍ଗଲ ଆଟାକ୍ କରିକି ଗିୟାସୁଦ୍ଦିନ ଶାହଙ୍କୁ ସେ ହରେଇଥିଲେ? ତ ରାଇଟ୍ ଆନ୍ସର୍ ହେଉଛି କେତେ ହେବ? 1538। ଅପସନ୍ 3 ହେବ, 1538। ବୁଝିହେଲା? ଶେର ଶାହା ଯିଏକି ଫାଉଣ୍ଡର ଥିଲେ ସୁର ଏମ୍ପାୟାରର, ତାଙ୍କର ଅରିଜିନାଲ ନେମ୍ ଥିଲା କ'ଣ? ଫରିଦ। ତା ପୂର୍ବ କ୍ଲାସ୍ରେ ଆମେ ବି ଆଲୋଚନା କରିଥିଲେ, ଅରିଜିନାଲ ନେମ୍ ତାଙ୍କର ଫରିଦ ଥିଲା। ସେ ଫାଉଣ୍ଡେଡ଼ କରିଥିଲେ ସୁର ଏମ୍ପାୟାର ଇନ୍ the year 1540 ଖ୍ରୀଷ୍ଟାବ୍ଦରେ ସେ କରିଥିଲେ। ହୁମାୟୁନଙ୍କୁ ଡିଫିଟେଡ୍ କରିଥିଲେ ବ୍ୟାଟଲ୍ ଅଫ୍ ଚୌସା। ବ୍ୟାଟଲ୍ ଅଫ୍ ଚୌସାରେ ସେ ହୁମାୟୁନଙ୍କୁ ଡିଫିଟେଡ୍ କରିକି ସେ 1540 ମସିହାରେ ସୁର ଏମ୍ପାୟାର ପ୍ରତିଷ୍ଠିତ କରିଥିଲେ। ତାପରେ ସେଟାକୁ ଆଗକୁ ବଢ଼େଇଥିଲେ 1540ରୁ 1545 ପର୍ଯ୍ୟନ୍ତ, 10 ବର୍ଷ ପର୍ଯ୍ୟନ୍ତ। ତାପରେ ଆଉ 10 ବର୍ଷ ମଧ୍ୟ ଏକ୍ସଟେଣ୍ଡ ହେଇଥିଲା 1555 ପର୍ଯ୍ୟନ୍ତ। ତାପରେ ସେ ମୃତ୍ୟୁବରଣ କରିଯାଇଥିଲେ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। 10 ନମ୍ବର କ୍ୱେଶ୍ଚିନ୍, ଆଜିର ଶେଷ କ୍ୱେଶ୍ଚିନ୍ ଏଇଟା। Which place was called the nursery of the Bengal Army? ତ କେଉଁ ପ୍ଲେସ୍ଟାକୁ ଆମେ କୁହାଯିବା ନର୍ସରୀ ଅଫ୍ ବେଙ୍ଗଲ ଆର୍ମି? ଏଇଟା ରାଇଟ୍ ଆନ୍ସର୍ ହେଉଛି କ'ଣ? ଔଧ ହେବ ରାଇଟ୍ ଆନ୍ସର୍। ଜାଣିପାରିଲ? ତାପରେ ଆଜିର କ୍ୱେଶ୍ଚିନ୍ ଅଫ୍ the day ରହୁଛି, ଯେଉଁମାନେ କି ଏଇ କ୍ୱେଶ୍ଚିନ୍ର ଆନ୍ସର୍ ସମସ୍ତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଆମେ ନେକ୍ସଟ ଯେତେବେଳେ କ୍ୱେଶ୍ଚିନ୍ ନମ୍ବର ସିରିଜ୍ 7ରେ ଆସିବ, ସେଇ 7ରେ ଏଇଟା ଆମେ ପ୍ରଥମେ ଆଲୋଚନା କରିବା। Among the following founded the religion Din i Ilahi? ତ ଏଇ ରାଜାମାନଙ୍କ ଭିତରୁ ଦିନ୍ ଇ ଇଲାହି କିଏ ପ୍ରଚଳିତ କରିଥିଲେ? ତ ରାଇଟ୍ ଆନ୍ସର୍ ସମସ୍ତେ ୟାର କମେଣ୍ଟ ବକ୍ସରେ ମେନସନ୍ କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ, ବହୁତ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ କ୍ଲାସ୍ରେ ଆମେ ସିରିଜ୍ 7 ଆଣିବା। ପ୍ରତିଦିନ ଏମିତି ଭାବରେ କ୍ଲାସେସ୍ କରନ୍ତୁ। କିଛି କିଛି କ୍ଲାସେସ୍ କରିବା ଦ୍ୱାରା ଆପଣଙ୍କର ନଲେଜ ଗେନ୍ ହେବ। ତେଣୁ ଡେଲି କ୍ଲାସ୍ କରନ୍ତୁ। 10ଟା କୋଶ୍ଚିନ୍ ମାତ୍ର ପ୍ରତିଦିନ, 10 10ଟା ହୋଇକି ମାସକୁ ଆପଣଙ୍କର 300ଟା କୋଶ୍ଚିନ୍ ରିଭାଇଜ୍ ହେଇଯାଉଛି। ତେଣୁ ପ୍ରତିଦିନ କୋଶ୍ଚିନ୍ ଆଟେଣ୍ଡ କରନ୍ତୁ। Thank you.